ଦଳରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜେନ୍ଦ୍ର ଦାସଙ୍କୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବରେ ଜଣାଯାଇଛି। ରାଜେନ୍ଦ୍ର ଦାସ ଏବେ ଧାମନଗର ଉପନିର୍ବାଚନ ଲଢ଼ୁଛନ୍ତି। ରାଜେନ୍ଦ୍ର ଦାସ ଏହି ଉପନିର୍ବାଚନ ଲଢ଼ିବା ପାଇଁ ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ। ତେବେ ତାଙ୍କୁ ଦଳୀୟ ଟିକେଟ୍ ମିଳିନଥିଲା ଏବଂ ବିଜେଡିର ପ୍ରାର୍ଥୀ ହୋଇଥିଲେ ଅବନ୍ତୀ ଦାସ। ଏହାପରେ ବି ସେ ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ସେ ହେଇସାରିଛନ୍ତି, ତେଣୁକି ଆଉ ତା ଫରକ ପଡ଼ିବ ନ ପଡ଼ିବ ସେ କଥାକୁ ବର୍ତ୍ତମାନ ଚିନ୍ତା କରାଯିବା ଅନୁଚିତ। ଯୁଦ୍ଧଙ୍କୁ ଦେଇ ଡାକରା ଯେତେବେଳେ ଦିଆସରିଛି, ଦଳମାନେ ନିର୍ବାଚନରେ ନିଜ ପ୍ରତିନିଧିକୁ ଆମେ ବା ପ୍ରାର୍ଥୀକୁ ଆମେ ରଖିସାରିଛୁ, ତେଣୁ ପଛକୁ ଅନେଇବାର କୌଣସି ଅବକାଶ ନାହିଁ। ଏବଂ ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ କୌଣସି ଉପନିର୍ବାଚନରେ ବା କୌଣସି ଛୋଟ ହେଉ ବା ବଡ଼ ହେଉ, ବିଧାୟକ ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, କାହାକୁ ଆମେ ଆଦୌ ଢିଲା ଦେଇନାହୁଁ। ସଭାପତିଙ୍କ ପାଖରୁ ଆରମ୍ଭ କରି କର୍ମକର୍ତ୍ତା ଆମେ ସମସ୍ତେ ଜି ଜାନ୍ ଲାଗି ଲଢ଼ିବୁ ଏବଂ ଠିକଣା ଭାବରେ କେମିତି ଇଲେକ୍ସନ ଜିତିବୁ ତା ପାଇଁ ସବୁ ସର୍ବୋଚ୍ଚ ପ୍ରୟାସ କରାଯିବ। ଯେତେବେଳେ ସେ ଦଳର ସଦସ୍ୟ ଥିଲେ ଏବଂ ଯେତେବେଳେ ନ ମାନି ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଦଳ ବିରୋଧୀ ବୋଲି ଧରାଯିବ। ତେଣୁକରି ଯେତେବେଳେ ସେ ଛିଡ଼ା ହେଉଛନ୍ତି, କିଛି କଥା ନାହିଁ, ଗଣତନ୍ତ୍ର ସମସ୍ତେ ଛିଡ଼ା ହେଇପାରିବେ, କାହାକୁ ମନା ନାହିଁ। କିନ୍ତୁ ଦଳ ତା କାର୍ଯ୍ୟକ୍ରମ କରିବ ଏବଂ ନିଶ୍ଚିତ ଭାବରେ ଜିତିବା ଆଭିମୁଖ୍ୟ ନିର୍ବାଚନ ଲଢ଼ିବ।